ପଣା ସଂକ୍ରାନ୍ତିକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଘରେ ଆମର ବନା ହେଉଛି ପଣା। ଦେଖନ୍ତୁ ପୁରା ପଣା କେମିତି ବନା ହେଉଛି। ବେଲ କଢ଼ା ହେଇ ତା ଦେହରୁ ବେଲରୁ ପଣା ପ୍ରସ୍ତୁତି ଚାଲିଛି। ଆଉ ସବୁ କଦଳୀ ଆଉ ଏଠି ଯେତିକି ଅଙ୍ଗୁର ଫଳ ସବୁ ପଡ଼ି ସାରିଛି ଅଲରେଡ଼ି। ଏବେ ପଣା ପ୍ରସ୍ତୁତି ଚାଲିଛି। ଏବେ କ'ଣ କ'ଣ ସବୁ ପଡ଼ିଛି?
ଅଙ୍ଗୁର, ଆମ୍ବ, କଦଳୀ, ବେଲ,
ଆଉ କ'ଣ?
ଗୋଲମରିଚ।
ହୁଁ।
ଏସବୁ ଆଉ ଗୁଡ଼।
ଏସବୁ ପଡ଼ିକି ପଣା ହେବ। ପଣା ତ ହେଉଛି, କିନ୍ତୁ ହେଲେ ମାଙ୍କଡ଼ ଆଜି ଯେଉଁଭଳିଆ ଅବସ୍ଥା କଲେଣି, ସବୁ ଆମ୍ବ ଝାଡ଼ିଦେଲେ।
କିଏ ପିଇବା ଆସନ୍ତୁ।
ଟିକେ ବର୍ତ୍ତମାନ ଟିକେ ଦେଖିବା ମାଙ୍କଡ଼ଙ୍କର ଦୁର୍ନୀତି। ଓହୋ, ପୁରା ମାଙ୍କଡ଼ ଆଉ ଅବସ୍ଥା ରଖୁନାହାନ୍ତି। ପୁରା ଏଠି ତ ବସି ଖାଇ ସବୁ ଆମ୍ବ ଝଡ଼େଇ ସାରିଲେଣି। ପୁରା ଏଠି ପୁରା ଖାଇକି ନଷ୍ଟ କରିଦେଲେ। ଆଁ କରିଥିଲି ବା, ମୁଁ କରିଛି, ତୁ ଦେଖି। ପୁରା ଆମ୍ବ ଖାଇଦେ ନଷ୍ଟ କରିଦେଲେ ଏଇଠି। ପୁରା ଏଠି ପୁରା ଖାଇଦେଲେ। ଦେଖ କେତିକି ବସିଛନ୍ତି, କେତିକି ମାଙ୍କଡ଼ ଦେଖନ୍ତୁ। ବର୍ତ୍ତମାନ ରଖିବେ। ଆମ୍ବ ବଢ଼ିଆ ହେଇଛି, ଆମ୍ବ ବଢ଼ିଆ ହେଇଛି ଏଥର। ଆମ୍ବ ଗଛ ପୁରା ନଇଁ ଗଲାଣି ଆମ୍ବରେ। କିନ୍ତୁ ମାଙ୍କଡ଼ ରଖିଲେ ହେଲା। ଏଇ ଚଲ ଚଲ। କମେଣ୍ଟ ମାଧ୍ୟମରେ କୁହନ୍ତୁ ଆପଣଙ୍କ ଏରିଆରେ ଆମ୍ବ କେମିତି ହେଇଛି। ହେଇ ଗୋଟେ ଚୁଇଁ। ହେଇ ଏମିତି ପରିବେଶ ଅଛି ଛାତ ଉପରର। ତ ଗାଈ ତଳକୁ ଯିବା। ସେ ଡେଉଁଛନ୍ତି, ଆଉ କିଛି କରେଇଦେବେନି। ଚାଲିଛି ପଣା ପ୍ରସ୍ତୁତି। ଆଉ କେତେ ସମୟ ଲାଗିବ? ହଉ, ଠିକ ଅଛି।
ଭୁଲି ଯାଇଥିଲି, ଆମର ନଡ଼ିଆ ବି ପଡ଼ିଛି।
ଠିକ ଅଛି, ହଉ। ବର୍ତ୍ତମାନ ଲଙ୍ଗଟାରେ ଟିକେ ବର୍ତ୍ତମାନ ଗୋଳା ହେବା ପାଇଁ ସେ କଂସା ଦୁଇଟାରେ ହେଲାନି ତ, ଯେହେତୁ ସେଥିପାଇଁ ସବୁ ଯାକ ଗୋଟେ ହାଣ୍ଡିରେ ପଶିଯିବ। ହାଣ୍ଡିରେ ପଶିକି ଗୋଳା ହେବ। ଗୋଳା କାର୍ଯ୍ୟ ଚାଲିଛି। ତ ଗ୍ଲାସ୍ ବି ରେଡ଼ି ହେଇଗଲାଣି। ତ କେଉଁମାନେ ପିଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଲେଟ୍ କରନ୍ତୁନି। ବେଲ ପଣା ସେଇଟା ଆଉ ଟିକେ ପାଣି ପୁରା, ଆଉ ଟିକେ ପାଣି ପୁରେଇ ଦଉ, ଚକୁଡ଼ି ଦେ, ତାପରେ ଇଏ କର। କାହିଁକିନା ବର୍ତ୍ତମାନ ସବୁ ପିଇବା ପାଇଁ ବୋଉ ସେପଟରେ ରେଡ଼ି, ସେପଟରେ ଇଏ ଆମର ତିଆରି ଚାଲିଛି। ନାଇଁ, ବୋଉ ତୁ ପିଇଦେ।
ମୁଁ ଗୋଟେ ଗ୍ଲାସ୍ ପିଇବି। ସିଏ ତାର ପିଉ, ତୁ ତାର ପିଉନୁ। ହୁଁ। କାଇଁ, ମିଠା ଠିକ୍ ଅଛି, ଗୁଡ଼ ପଡ଼ିଛି।
ନିଅନ୍ତୁ ଆଜ୍ଞା।
ର, ମୁଁ ଏବେ କ'ଣ ପିଇବି? ସମସ୍ତେ ପିଇ ସାରିଲା ପରେ। ଦାଦା, ବେଲ ପତ୍ର ପଡ଼ିଛି।
ଭୋଗ ହେଇକି ଆସିଲା ସେଥିପାଇଁ।
ହଁ। ବଢ଼ିଆ ହେଇଛି।